ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆପଡ଼ା ସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ରୋହିତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସର ଗୁଜୁରାଟରେ ନାର୍କୋ ଟେଷ୍ଟ ଶେଷ ହେବା ପରେ ତାକୁ ଝାରସୁଗୁଡ଼ା ଅଣାଯାଇଛି। ସୋମବାର ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ତାକୁ ହାଜର କରାଯାଇଛି। ସେପଟେ 7 ଘଣ୍ଟାର ନାର୍କୋ ଟେଷ୍ଟରେ ଅଭିଯୁକ୍ତ ଗୋପାଳ କ'ଣ କହିଛି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉପଲକ୍ଷେ ସାକ୍ଷୀଗୋପାଳ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ଶାସନରେ ସାରସ୍ୱତ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଡକ୍ଟର ପ୍ରତିଭା ମହାରଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅଶୋକ କୁମାର ମିଶ୍ର ଯୋଗ ଦେଇଥିଲେ। ଏ ଅବସରରେ ଶ୍ରୀରାମଚନ୍ଦ୍ରପୁର ଶାସନ ଗ୍ରାମକୁ ଐତିହ୍ୟ ଗ୍ରାମ ଓ ପର୍ଯ୍ୟଟନସ୍ଥଳୀ ଘୋଷଣା କରିବାକୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା ନିମନ୍ତେ ଦସ୍ତଖତ ଅଭିଯାନ କରାଯାଇଥିଲା।
ଆଚାର୍ଯ୍ୟ ହରିହର ଗୋଟେ ବୀର ବ୍ୟକ୍ତିତ୍ୱ।
ତେଣୁ ମୁଁ ମୋର ଶେଷ ବକ୍ତବ୍ୟ କହିବା ପୂର୍ବରୁ ପୁଣି ଥରେ ନିବେଦନ କରିବି ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର ମହୋଦୟଙ୍କୁ, ଆମେ ପ୍ରଥମେ ଆଗ ଆଚାର୍ଯ୍ୟ ହରିହରଙ୍କ ଉପରେ ଏକ ବାୟୋପିକ୍ କରିବା ପରେ ଆମେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଉପରେ ଏବଂ ପ୍ରଚାରକ ଅନନ୍ତ ମିଶ୍ରଙ୍କ ଉପରେ, ଆମେ ଗୋପବନ୍ଧୁଙ୍କ ଉପରେ ଏବଂ କୃପାସିନ୍ଧୁଙ୍କ ଉପରେ, ଗୋଦାବରୀଶଙ୍କ ଉପରେ ବାୟୋପିକ୍ କରିପାରିବା ଏବଂ ଭାରତକୁ ଜଣେଇ ପାରିବା ଯେ ଆମର କୋଉ ଭଳି ସନ୍ଥ, କୋଉ ଭଳି ମହାପୁରୁଷ ଓଡ଼ିଆ ମାଟିରେ ଥିଲେ।
ତାଙ୍କର କର୍ତ୍ତବ୍ୟନିଷ୍ଠା, ପ୍ରଜାବତ୍ସଳତା, ତାଙ୍କର ଶିକ୍ଷା ଅବଦାନ, ଗରିବ ଲୋକଙ୍କ ପାଇଁ ତାଙ୍କର ଅବଦାନ, ତାଙ୍କର ଭୂଦାନରେ ଯୋଗ ଦେଇ ଭୂଦାନରେ ମଧ୍ୟ ଯୋଗ ଦେଇ ତାଙ୍କର ଅବଦାନ ବହୁତ ଥିଲା। ତେଣୁ ସେ ଏକଧାରାରେ ଜଣେ ସମାଜସେବୀ, ଜଣେ ପ୍ରଜାବତ୍ସଳ, ସୁଶିକ୍ଷକ, ଦେଶପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍, ସାହିତ୍ୟବିତ୍ ଆଉ ଗୋଟେ ଭଲ ମଣିଷର ସବୁ ଗୁଣ ତାଙ୍କ ପାଖରେ ଥିଲା। ତେଣୁ ଯଦି ଆମେ ଆମ ପିଲାଙ୍କୁ, ଆମ ନାତି ନାତୁଣୀଙ୍କୁ ଗୋଟେ ଭଲ ମଣିଷର ଉଦାହରଣ ଦେବା, ସେ ହେଉଛନ୍ତି ଆଚାର୍ଯ୍ୟ ହରିହର।
ଜୟ ଜଗନ୍ନାଥ।
ଗୋଟିଏ ଐତିହ୍ୟ ଗ୍ରାମ, ଏଇଟା କହିବା ଆଉ ବାହୁଲ୍ୟ ମାତ୍ର।
ସେ ମୂର୍ତ୍ତି ଦେଖୁଛନ୍ତି ଆଜିର ନୁହେଁ, ହଜାର ହଜାର ବର୍ଷ ତଳର ମୂର୍ତ୍ତି।
ତେଣୁକରି ମୁଁ ଭାବୁଛି ଏଠିକାର ଏଇ ଗାଁରେ ଯେଉଁମାନେ ଆଚାର୍ଯ୍ୟ ଯୁବ ପରିଷଦ ଆଉ ଅନ୍ୟାନ୍ୟ ଆଜି ଆସିଛନ୍ତି ସାହିତ୍ୟ ଏକାଡେମୀର ଲୋକମାନେ ଆଉ ବିଭିନ୍ନ ଏକାଡେମୀ ଅଛି, ସଙ୍ଗୀତ ନାଟକ ଏକାଡେମୀ, ସବୁ ଏକାଡେମୀର ଲୋକମାନେ ତଥା ଆମର ଏ ଅଞ୍ଚଳର ଯେଉଁମାନେ ବରିଷ୍ଠ ବୁଦ୍ଧିଜୀବୀ ସମସ୍ତେ ଏଇ କାର୍ଯ୍ୟଟିକୁ ଆଗେଇ ନେବା ପାଇଁ ଆସନ୍ତୁ।
ମଣିଷ ଜୀବନ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଧର୍ମ ବାହାରିଲା, ଯେତେବେଳେ ପୂଜା କରିବା ବାହାରିଲା, ସେତେବେଳେ ନବଦାସ ଆଜି ନୁହେଁ। ଭାଗବତ ଆରମ୍ଭ, କୀର୍ତ୍ତନ ଭାଗବତ।